ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଏକ୍ସପ୍ଲୋର କରିବା ପାତ୍ରପଡ଼ା ମା ବାୟାଣୀ। ତ ଗାଇଜ, ଜୟ ଜଗନ୍ନାଥ ସମସ୍ତଙ୍କୁ, ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ବ୍ଲଗ୍ରେ। ଆଜି ଆମେ ଯାଉଛୁ, ଆଜି ଖାଲି ଥିଲି ଘରେ, ତ ଆଜି ଆମେ ଯାଉଛୁ ବୁଲିବା ପାଇଁ ପାତ୍ରପଡ଼ା, ମା ବାୟାଣୀ ପାତ୍ରପଡ଼ା ବାୟାଣୀ ପୀଠ ଯାଉଛୁ। ତ ମୁଁ ଆଉ ସାଙ୍ଗରେ ଦୁଇ ଜଣ ଅଛନ୍ତି। ତ ସାଇକେଲରେ ହିଁ ପାତ୍ରପଡ଼ା ଦେଖିପାରୁଥିବେ, ସାଇକେଲରେ ବାହାରିଲେ ପାତ୍ରପଡ଼ା। ରୋଡ଼ ଅଧିକା ଦେଖେଇବିନି, କାହିଁକିନା ରୋଡ଼ ଅଧିକା ଦେଖେଇଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଅଳ୍ପ ଟିକେ ଟିକେ ଖାଲି କାଟିକି ଦେଖେଇବି। ଆଉ ଚାଲ ଯିବା ପାତ୍ରପଡ଼ାରେ ପହଞ୍ଚିକି ଭିଡ଼ିଓ ବନେଇବା, ସିଧା ବ୍ଲଗ୍ ବନେଇବା। ଏବେ ଦେଖିବ ତା ଗାଁରୁ, ମାନେ ଗାଁର ସେପଟୁ ଆଇବ ତୁମେ, ଯଦି ବାଗଡ଼ିଆ ପଟୁ ଆଇବ ସେ ରୋଡ଼ ଆଇବ, ଆଉ ଏ ରୋଡ଼ରେ ଯିବ। ଆଉ ଏଇ ଯେଉଁ ରୋଡ଼ ଦେଖିବେ ତା ଗାଁ ଭିତରେ ରୋଡ଼, ଆମେ ଯେଉଁ ଆଇଲୁ ଯେଉଁ ବାଟେ ସର୍ଟକଟ୍ ରୋଡ଼ ଆଇଲୁ। ଭାଇ ଭାଇ ଦେଖ ମୋତେ ଟିକେ। ତ ଚାଲ ଯିବା ପାତ୍ରପଡ଼ା ମା ବାୟାଣୀ ଦର୍ଶନ କରିବା। ତ ଗାଈ ଦେଖିପାରୁଥିବେ, ସ୍ୱାଗତମ ବାୟାଣୀ ପୀଠ ପାତ୍ରପଡ଼ା, ସୌଜନ୍ୟ ଓଡ଼ିଶା ପର୍ଯ୍ୟଟନ ବିଭାଗ। ତ ଫାଇନାଲି ଆମେ ପାତ୍ରପଡ଼ା ଯେଉଁ ମା ବାୟାଣୀ ମନ୍ଦିର ତା ସାମ୍ନାରେ, ମାନେ ସେ ରୋଡ଼ ଏବେ ଏଇଠୁ ହିଁ ଷ୍ଟାର୍ଟ ହେବ ପାତ୍ରପଡ଼ା ମା ବାୟାଣୀଙ୍କର ତାଙ୍କ ଏରିଆ। ତ ଫାଇନାଲି ପହଞ୍ଚିଗଲୁ। ଆଉ ଆସନ୍ତୁ ଏକ୍ସପ୍ଲୋର କରିବା ପାତ୍ରପଡ଼ା ମା ବାୟାଣୀ ପୀଠ। ଗାଈ ଚାଲ ଜଲ୍ଦି ଯିବା, କାହିଁକିନା ପୂଜା ଚାଲିଛି। ତ ଜଲ୍ଦି ଯାଇକି ଆଗ ଦର୍ଶନ କରିନେବା, ତାପରେ ଭିଡ଼ିଓ ବନେଇବା। ଆଉ ଦୁଇ ସାଇଡ଼୍ ଏବେ ବି କଲର୍ ଚାଲିଛି, ମାନେ ଗଛରେ ଦୁଇ ସାଇଡ଼୍ କଲର୍ ଲଗା ଚାଲିଛି, ଚୂନ ମରା ଚାଲିଛି, ଏବେ ବି କାମ ଚାଲିଛି। ଆଉ ଗୋଟେ ମା ବାୟାଣୀ ପାତ୍ରପଡ଼ା, ଓଡ଼ିଆରେ ଇଂଲିଶରେ ଲେଖା ହେଇଛି, ମା ବାୟାଣୀ ପାତ୍ରପଡ଼ା 0 କିମି, ଆଉ କଲର୍ ମରା ଚାଲିଛି। ଆଉ ଏପଟେ ଶ୍ରୀ ଜଗନ୍ନାଥଙ୍କର ଛୋଟ ମନ୍ଦିର ଅଛି ବି, ପାତ୍ରପଡ଼ା ବାୟାଣୀ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କର ଛୋଟ ମନ୍ଦିର ଅଛି। ତ ଏଇଟା କିଛି ପୋଷ୍ଟର ଲଗା ହେଇଛି, ଏପଟ ସାଇଡ଼୍ ଅଛି, ଏପଟ ସାଇଡ଼୍ ଦୋକାନ ଫୋକାନ ଲାଗିଛି। ଆଉ ଏପଟେ ପାତ୍ରପଡ଼ାର ମାନେ ଯେଉଁ ସୁନ୍ଦର ଗୋଟେ ପାର୍କ ବନା ହେଇଛି। ଆଉ ଏପଟେ I love Patrapada. ତ ଚାଲ ପ୍ରଥମେ ଯିବା ଠାକୁରଙ୍କ, ମାନେ ପାତ୍ରପଡ଼ାର ଠାକୁର ଦର୍ଶନ କରିବା, ଆଉ ତାପରେ ସବୁଆଡ଼େ ବୁଲିବା। ଆଉ ଲୋକ ପୁରା ଭିଡ଼ ଅଛନ୍ତି, ବହୁତ ଲୋକ ଆସିଛନ୍ତି। ଚାଲ ଗାଈ ପ୍ରଥମେ ପ୍ରସାଦ ନେଇଯିବା, କାହିଁକିନା ଘରୁ କିଛି ପ୍ରସାଦ ଆଣିକି ଆସିନି। ତ ଏଇଠୁ ପ୍ରସାଦ ଘିନିକି ନେଇଯିବା, ଦୋକାନରେ ଅଛି ଗୋଟେ, ପ୍ରସାଦ ଘିନିକି ନେଇଯିବା। ବହୁତ ଗୁଡ଼ା ଷ୍ଟଲ୍ ଲାଗିଛି, ଦୋକାନ ଲାଗିଛି। ଗାଈ ଆମେ ବାହାରି ପଡ଼ିଲୁ ପାତ୍ରପଡ଼ା, ଆଉ ଭୋଗ ଫୋଗ ନେଇକି ରେଡ଼ି, ଆଉ ସାଙ୍ଗରେ ଦୁଇ ଜଣ ଅଛନ୍ତି। ଚାଲ ଯିବା ଠାକୁର ପାଖକୁ ଏଣ୍ଟ୍ରି କରିବା। ଦର୍ଶନ କଲେ ପାତ୍ରପଡ଼ା ବାୟାଣୀ, ଆପଣଙ୍କୁ ଦର୍ଶନ ପରିକ୍ରମା କରିଦେବା। ନାଁ ପ୍ରଥମେ କୁହ।
ମୋ ନାଁ ହେଉଛି ଭକ୍ତବନ୍ଧୁ ସାହୁ।
ହଁ, କୁହନ୍ତୁ।
ଗାଈ ଗୋରୁ ଚରଉଥିଲେ। ବୁଢ଼ା ହଡ଼ା ଦିକରୁ ଠାକୁର ଗାଈ ଚରେଇବାରେ ସେ ଧୂଳି ଖେଳରେ ଧୂଳି ଖେଳୁଥିଲେ ଗୌଡ଼ମାନେ।
ଆଜ୍ଞା।
ଧୂଳି ଖେଳୁଥିଲେ ଯୋଉ ହେ ଠାକୁର ଆବିର୍ଭାବ ବାହାରିଲେ।
ଆଜ୍ଞା।
ବାହାରିଲେ ଯେମିତି ଗାଁକୁ ଜଣେଇଲେ ସେ କ'ଣ କ'ଣ କିରା ଅସୁବିଧା କିରା ହେଲା, ତମେ ତ ଗାଈ ଗୋରୁ ଚରଉଥିଲ, ତମେ କୋଉଠୁ ମହାପ୍ରଭୁ ପାଇଲ?
ଆଜ୍ଞା। ଆଜ୍ଞା।
ସେ ପୁଣି କହିଲେ ଚାଲ ଯାଉ, ଭଜନକୁ ସେକ୍ରେଟାରୀ ସଭାପତିକି ଜଣେଇଲେ।
ଆଜ୍ଞା।
ସମସ୍ତେ ଗାଁରୁ ଆସିଲେ, ଦେଖିଲେ, ମାନସିକ ଉଦ୍ରା କଲେ।
ଆଜ୍ଞା।
ସେଦିନଠୁ ସେଇ ଦିନଠୁ ଆବିର୍ଭାବ ଠାକୁର ବଢ଼ି ଚାଲିଛି।
ଆଜ୍ଞା। ଆଜ୍ଞା।
ଯିଏ ବି ଏଇ ପ୍ରୋସେସରେ ଯିଏ ଯୋଉଟା ଗୁଣିଆରେ ଆଉଡ଼ିଆ ଯୋଉ କରୁ ଯେ ଯଦି ପାଗଣିଆ ନାସିଣା ଯିଏ ହେଲା, ଆମ ଏଇ ଦୋହରି ଦୁଇ ଜଣଙ୍କ ପ୍ରେଜେଣ୍ଟରେ ଏବେ ସବୁ ନିକ ହେଉଛି ତ ଏତିକି ତ।
ଆଜ୍ଞା। ଆଉ ପୂଜା କେବେ ହେଉଛି ଏଠି?
ପୂଜା ଚୈତି ମାସ ଦ୍ୱିତୀୟ ଦିନ।
ଆଚ୍ଛା,
ଚୈତ୍ର ଦ୍ୱିତୀୟ ଦିନ।
ଠିକ୍ ଅଛି।
ଆପଣଙ୍କ ଘର କୋଉଠି?
ମୁଁ ସାପନାଳି।
ଏତିକି ଯାହା ଜାଣିଛୁ, ବୁଢ଼ା ହଡ଼ା ଯାହା ଯୋଉ କହିଛନ୍ତି ସେତିକି ଆଉ।
ବାହାରୁ ଲୋକ ଦେଖୁଛନ୍ତି ଯେଉଁମାନେ ତ କାହିଁ ଯେ ଏ ବିଷୟ, କାହିଁକିନା ମୁଁ ବାହାରେ ରୁହେ, ତ ଏ ବିଷୟରେ କିଛି ଜାଣିନଥିଲି, ମାନେ ଏ ବିଷୟରେ କିଛି ଆଗରୁ ଇନଫର୍ମେସନ୍ ନଥିଲା।
ଠିକ ତ।
ତ ଯେଉଁ ପୂଜାରୀ ଥିଲେ, ପୂଜାରୀଙ୍କୁ ପଚାରିଲି, ତ ସେମାନେ ହିଁ କହିଲେ ଏ ବିଷୟରେ, ଏ ଠାକୁରଙ୍କ ବିଷୟରେ।
ପାତ୍ରପଡ଼ା ଆମ ଛେଣ୍ଡିପଦା ବ୍ଲକରେ ପାତ୍ରପଡ଼ା 1 ନମ୍ବର ପିକନିକ୍ ସ୍ପଟ୍ରେ ବି ଅଛି। ତ ଠାକୁରଙ୍କର ଦର୍ଶନ କରିବି, ତାପରେ ପିକନିକ୍ ସ୍ପଟ୍ ପ୍ଲେସ୍ ଦେଖେଇବି, ଆଉ ୱାଟରଫଲ୍ ସାଙ୍ଗେ ସାଙ୍ଗେ ବାଘଧରୀ ଗୁମ୍ଫା ଅଛି, ସିଏ ବି ଦେଖେଇବି, ଆଉ ପାର୍କ ଦେଖେଇବି, ବାସ୍ ଏତିକି। ତାପରେ ଦେଖିପାରୁଥିବ ଭିଡ଼। ତ ଆଜି ପାତ୍ରପଡ଼ାରେ ପ୍ରବଳ ଭିଡ଼ ବି ଦେଖିପାରୁଥିବ, ଚାରିପାଖ ବୁଲେଇକି ଦେଖୁଛି କେତେ ଭିଡ଼। ଏବେ ଯେଉଁ ଦେଖିବେ ପାତ୍ରପଡ଼ାର ପୁଷ୍ପ ଉଦ୍ୟାନ ଦେଖିପାରୁଥିବେ, ଏଠି ପୁଷ୍ପ ଉଦ୍ୟାନ ଏଣ୍ଟ୍ରି କରିବା ପୁଷ୍ପ ଉଦ୍ୟାନରେ। ଆଉ ଏଠି ଭାଇ ଭଉଣୀମାନେ ଫଟୋ ଉଠାଉଛନ୍ତି। ଆଉ ଭିତରକୁ ଯିବା। ଆଉ ଦୁଇ ପାଖ ସିନେରୀ ଗଛ, ଫୁଲ ଗଛ ପୁରା ଜୋରସୋରରେ ଲାଗିଛି, ଏପଟେ ବି ସେପଟେ ବି ଦୁଇ ସାଇଡ଼୍। ପାତ୍ରପଡ଼ାର ଫୁଲ ବଗିଚା କେତେ ସୁନ୍ଦର ଲାଗୁଛି, ଚାରିପାଖ ବୁଲେଇକି ଦେଖେଇଦେବି। ଟାଇମ୍ ଦେଖୁଥିବ 2:55। ତ ଏବେ ମାନେ ପୂଜା ବି ସରିଯାଇଛି ଆଉ ପ୍ରସାଦ ବଣ୍ଟନ ଚାଲିଛି। ତ ଏବେ ଆମେ ପ୍ରସାଦ ପାଇଦେବୁ। ସବୁ ଲୋକ ବି ମାନେ ପୂଜା ସରିଲା, ପ୍ରସାଦ ବି ପାଇସାରିଲେ, ତ କିଛି ଲୋକ ଘରକୁ ଯାଉଛନ୍ତି ଆଉ କିଛି ଲୋକ ଅଛନ୍ତି। ହଁ, ତ ଚାଲ ଯିବା, ପ୍ରସାଦ ପାଇନେବା। ପଳେଇ ଆସ, ପଳେଇ ଆସ। ତ ଗାଇଜ୍, ପ୍ରସାଦ ପାଇନେବା। ଗାଇଜ୍, ପ୍ରସାଦ ପାଇନେଲୁ, ଆଉ ବାକି କିଛି ଲୋକ ପ୍ରସାଦ ପାଇବା ପାଇଁ ଅଛନ୍ତି, ସେ ପ୍ରସାଦ ପାଉଛନ୍ତି ସେପଟେ। ଆଉ ଆଜି ଦେଖିପାରୁଥିବେ କେତେ ଭିଡ଼ ପାତ୍ରପଡ଼ା ମା ବାୟାଣୀ, ଭିଡ଼ ପ୍ରବଳ, ଏ ପ୍ରବଳ ଭିଡ଼। ଚାଲ ଯିବା ଏବେ ପାତ୍ରପଡ଼ାର ସେ ପାର୍କ ବୁଲିବା, ଡାଇନୋସର ପାର୍କ। ଆଉ ଏପଟେ ଚିଲଡ୍ରେନ୍ସ ପାର୍କ କିଛି ଅଛି, ମାନେ ଛୋଟ ଛୁଆଙ୍କର ଦୋଳି ଫୋଳି ବନା ହେଇଛି। ଆଉ ଛୋଟିଆ ଛୋଟିଆ ଷ୍ଟାଚୁ ବି, ପଶୁ ପକ୍ଷୀଙ୍କର ଛୋଟିଆ ଛୋଟିଆ ଷ୍ଟାଚୁ ବନା ହେଇଛି। ଆଉ ସେପଟେ ପିଲାମାନେ ଖେଳୁଛନ୍ତି। ଫୁଲ ପାତ୍ରପଡ଼ା ଲେଖା ହେଇଥିବ। ଆଉ ଏପଟେ କିଛି କିଛି ଲୋକ ଯାଇକି ଫଟୋ ଉଠାଉଛନ୍ତି, ଭିଡ଼ିଓ ଫିଡ଼ିଓ ବନାଉଛନ୍ତି। ତ ଚାଲ ଯିବା ପାତ୍ରପଡ଼ା ଡାଇନୋସର ପାର୍କ ଏଣ୍ଟ୍ରି କରିବା ଆଉ ଦେଖିବା ଭିତରେ କ'ଣ କ'ଣ ମାନେ ପାର୍କ ଫାର୍କ କ'ଣ କ'ଣ ବନା ହେଇଛି। ଆଉ ଦେଖିବା ତ ସାମ୍ନାରେ ଗୋଟେ ବଡ଼ ବଡ଼ ଡାଇନୋସର ଷ୍ଟାଚୁ ଗୋଟେ ବନା ହେଇଛି, ପାଟି ଖୋଲିକି ରଖିଛି। ପଛପଟ କିନ୍ତୁ କିଛି ଏଇଭଳିଆ ଦେଖାଯାଉଛି ଡାଇନୋସର ଲାଞ୍ଜ। ଚାଲ, ଏପଟେ ପାଣିର କିଛି ସ୍ପ୍ରେ ହୁଏ ଏଠି, ତ ବନ୍ଦ କରାହେଇଛି। ଆଉ ଏପଟେ ଭାଇ ଫୁଲ ଗଛ ଧରିକି ଫଟୋ ଉଠାଉଛି। ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି। ଏପଟେ କିଛି ଗଛ, ଦି ଚାରି ଗଛ ଲଗା ହେଇଛି। ଆଉ ଦେଖ କେତେ କେତେ ସୁନ୍ଦର ସିନେରୀ, ମାନେ କଲରିଂ, ମାନେ ସିମେଣ୍ଟ ବନାଇ ଆଉ କଲର୍ କରାହେଇ କେତେ ସୁନ୍ଦର ଲାଗେ। ଆଉ ଏପଟେ ବୁଦ୍ଧ ଠାକୁରଙ୍କର ଗୋଟେ ଷ୍ଟାଚୁ ଅଛି। ଲାଇନ୍ ସବୁଆଡ଼େ ଫୁଲ ଗଛ, ଏତେ ଫୁଲ ମେଣ୍ଟେନ୍ କରୁଛି, କେତେ ମେଣ୍ଟେନ୍ କରୁଛି, ମୁଁ ଧନ୍ୟବାଦ ଦିଏ ସେମାନଙ୍କୁ। ଏପଟେ ଦେଖିପାରୁଥିବେ ବସିବା ପାଇଁ କିଛି ଇଏ ବନା ହେଇଛି। ଚାଲ ଦେଖେଇଦେବି ବୁଲେଇକି। ବସିବା ପାଇଁ କିଛି ଚେୟାର ଭଳିଆ ବନା ହେଇଛି। ଆଉ ସେପଟେ ପିଲା ଏଇଟା ପ୍ରଥମ ଭୁଲ କରୁଛନ୍ତି, ମାନେ ଯାହା ଖାଇବା କଥା ସେ ଆଜେ ବାଜେ ଜିନିଷ ଖାଇକି ଏଠି ମାନେ ଅଳିଆ କରୁଛନ୍ତି। ତ ମୁଇଁ ପ୍ରାର୍ଥନା କରିବି କି ଏ ଅଳିଆ କରିବେନି ଆଉ ସଫାସୁତୁରା ରଖିବେ। ତ ସେଠି ଦେଖିଲ ଯେଉଁ ବୁଦ୍ଧ ଷ୍ଟାଚୁ ଦେଖିଲ, ଆଉ ସେଠି ସେମାନେ ବସିକି ମାନେ ଭିଡ଼ିଓ ବନାଉଛନ୍ତି। ଆଉ ମୁଁ ସେଇ ସମୟରେ ଟିକେ ବୁଲେଇ ଦେବି, ମାନେ ବୁଲେଇ ଦେବି ଟିକେ। ଆଉ ସେପଟେ ଦେଖିବ ଚିଲଡ୍ରେନ୍ସ ପାର୍କ କିଛି ବନା ହେଇଛି, ବହୁତ ସୁନ୍ଦର ସୁନ୍ଦର ଦୋଳି, ଆଉ ଖସଡ଼ା ଫସଡ଼ା ଖସଡ଼ା କରିବା ପାଇଁ ସେଗୁଡ଼ା କିଛି ପାର୍କ ବନା ହେଇଛି। ଆଉ ଏପଟେ ଦେଖ, ଗୋଟେ ମାନେ ଗାର୍ଡ଼େନ୍ ବନା ହେଇଛି। ଚାଲ ଯିବା, ୟା ଉପରେ ଉଠିଯିବା, ୟା ଉପରେ ଉଠିଯିବା ପୁରା। ଏଇ ଉଠି ଖସିଯିବି ଖସିଯିବି। ଏପଟେ ଗୋଟେ ଛୋଟ ପୋଖରୀ ଭଳିଆ ବନା ହେଇଛି ବୋଧେ, ଏଠି ବସିବା ପାଇଁ କିଛି ବନା ହେଇଛି। ଆଉ ଏପଟେ ଚିଲଡ୍ରେନ୍ସ ପାର୍କ, ଛୋଟ ଛୁଆ ଖେଳୁଛନ୍ତି। ଆଉ ଏପଟେ ଗୋଟେ ଛୋଟ ପୋଖରୀ ବନା ହେଇଛି, କିନ୍ତୁ ପାଣି ନାହିଁ ପୋଖରୀରେ। ଏଇଟା ମାନେ ଫ୍ରଣ୍ଟ କ୍ୟାମେରା କରିନି। ସାଇଡ଼ ସାଇଡ଼ ଦେ, ସାଇଡ଼ ସାଇଡ଼ ଦେ। ତ ଆଉ ଥରେ ଯିବା, ଟ୍ରାଏ କରିବା। ଯାଉନୁ, ଯା ଯା ଆଗରେ ଯା, ଆଗରେ ଯା, ପଳେଇ ଯାଇଛି। ଆଉ ଏପଟେ ଛୋଟ ଛୁଆ ଖେଳୁଛି। ମାନେ ଛୋଟ ଛୁଆଙ୍କ ପାଇଁ ମାନେ ସୁନ୍ଦର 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 ଦୋଳି ଆଉ ଏଇଭଳିଆ କିଛି ସାମାନ ରଖାହେଇଛି, ମାନେ ଛୋଟ ଛୁଆମାନଙ୍କ ପାଇଁ। ଆଉ ସେପଟେ ଦେଖିପାରୁଥିବେ, ମାନେ ପୁରା ପାହାଡ଼ ତଳେ ଏଇଟା ବନା ହେଇଛି ନା, ସୁନ୍ଦର ଲାଗୁଛି ପୁରା, କେତେ ସୁନ୍ଦର ଲାଗୁଛି। ତ ଗାଇଜ, ଏବେ ବୁଲିବା ପାଇଁ ଯେ ପାତ୍ରପଡ଼ା ୱାଟରଫଲ୍ସ, ୱାଟରଫଲ୍ସର ମଜା ନେବା ପାଇଁ ଚାନ୍ସ ଦେବି। ଦେଖ, ରୋଡ଼ରେ ଖସଡ଼ା। ତ ଉପରକୁ ଉଠିବା ପାଇଁ ଚେଷ୍ଟା କଲେ ଉଠିବାନି, କାହିଁକିନା ଖସଡ଼ା ରୋଡ଼ ହେଇଛି, କାହିଁକିନା ସେଣ୍ଡି ନା କି କୋଉଟା ହେଇଛି ଖସଡ଼ା। ଆଉ ସେମିତି ଖାଲି ଏ ତଳୁ ଠିଆ ହେଇନା ଦେଖିଦେବି। ଆଉ ଏଭଳିଆ ଛୋଟ ଛୁଆ ଗୋଟେ ଖେଳୁଛି। ହଁ, ଗରୁଡ଼ୁ କୁଆଡ଼େ? ଗରୁଡ଼ୁ କୁଆଡ଼େ? ଓହୋ, ହଁ, ତ ଗରୁଡ଼ୁ କୁଆଡ଼େ ମୁଁ ତ ଦେଖିନି। ଭାଇ ଦୁଇ ଜଣ ଆସିଲେ, ପଚାରୁଥିଲେ ତୁମ ଆକାଉଣ୍ଟ ନାଁ କ'ଣ ବୋଲି। ତ ହାଇ କରିଦେ ଭାଇ ଟିକେ। ତ ଏ ଭାଇ ଦୁଇ ଜଣ ପଚାରୁଥିଲେ ତୁମ ଆକାଉଣ୍ଟ ନାଁ କ'ଣ। ଆଉ କ'ଣ ପୁରା ଯେଉଁ ୱାଟରଫଲ୍ ଦେଖୁଛ, ମାନେ ପବନ ମାରୁଛି, ପାଣି ପୁରା ସ୍ପ୍ରେ ହେଉଛି, ପୁରା ମୁହଁରେ ଲାଗୁଛି ପାଣି, ସୁନ୍ଦର ଲାଗେ। ଆଉ ସେପଟେ ବି କିଛି ଲୋକ ଆସୁଛନ୍ତି ୱାଟରଫଲ୍ସ ମଜା ନେବା ପାଇଁ। ଗାଇସ୍, ଚାଲ ପୁରା ଭିତରକୁ ଯିବା। ଆଉ ଦେଖୁ ଦେଖିବା ତ ଗୁମ୍ଫା କିଛି ଏଇଭଳିଆ। ତା ଏଣ୍ଟ୍ରି ଗୁମ୍ଫା ନଈ ନଈ ଯିବାକୁ ପଡ଼ିବ। ଗାଇସ୍, ପୁରା ନଈ ନଈ ଦେଖ, ମାନେ କେତେ ନଈ ପୁରା ନଈ ନଈ ଯିବାକୁ ପଡ଼ିବ ଏଣ୍ଟ୍ରିଟା କଲାବେଳେ। ତ ଏଇଭଳିଆ କିଛି ଅଛି। ଆଉ ଉପରେ ଏଇଟା ଖୋଲା ଅଛି ପୁରା, ଉପରଟା କିଛି ଖୋଲା ଅଛି ପୁରା। ଆଉ ତମେ ଏମିତି ଯେଉଁ ଗୁମ୍ଫା ଇଏ ଦେଖିପାରୁଥିବେ, ଭିତରକୁ ପୁରା ଭିତରକୁ ଯିବା। ୟାଙ୍କ ଲାଇଟ୍ଟା ଆଣେ।
ଆମେ ଯାଇନୁ।
ଆସୁନ, ଆସ, ଯାଉନ ଆଗରେ ଯାଅ, ଆଗରେ ଲାଇଟ୍ଟା ଧର, ଆଗରେ ଯାଅ, ଆଗରେ ଯାଅ, ଭିଡ଼ିଓ ବନେଇ ଯାଉଛି। ତ ଆମେ ଯାଉଛୁ। ଆଉ ଛୋଟ ଭାଇ ଦୁଇଟା ଆଇଲେ, ଯାଉଛୁ, ସେମାନେ ଯାଉଛୁ, ଆମେ ଯାଉଛୁ, ସାଙ୍ଗମାନେ ଯାଉଛୁ, ସାଙ୍ଗମାନେ ଯାଉଛୁ ସମସ୍ତେ ଭିତରକୁ। ଦେଖିବା ଭିତରେ ଦେଖିବା କ'ଣ ଅଛି। ଆଉ ଲାଇଟ୍ଟା, ମୁଁ ଲାଇଟ୍ଟା
ଜଗନ୍ନାଥ ମନ୍ଦିର ଯୋଉ ମୂର୍ତ୍ତି ଅଛି।
ହଁ, ଚାଲୁନ, ଚାଲ ଚାଲ ଚାଲ। ଜଗନ୍ନାଥ ଗୋଟେ ଛୋଟ ମୂର୍ତ୍ତି ଅଛି ବୋଲି କହୁଛି। ଚାଲ ଚାଲ, ଭିତରକୁ ଯିବା, ଭିତରକୁ ଯିବା। ଆଉ ଲାଇଟ୍ଟା ମାରେ, କ୍ୟାମେରା ଦେଖାଯାଉନି କିଛି। ଏ ମିଲ୍ଟୁ, ଲାଇଟ୍ଟା ଦେ, ଲାଇଟ୍ଟା ଦେ। ମିଲ୍ଟୁ, ମୋ ମୋବାଇଲଟା ଦେଲୁ।
ଦୁଃଖ ଦଉଛ।
ଇଏ ଶୁଣ, ଶୁରୁ କରିଦେଲା ତାର ଯୋଉ ସାଇରି।
ତମେ କେତେ ମତେ ଭଲ ପାଉଛ।
ଗୁମ୍ଫା କିଛି ଏଇଭଳିଆ, ମାନେ ଅଳ୍ପ ଦୂର। ଆଉ ଠାକୁର ଜଗନ୍ନାଥଙ୍କର ଛୋଟ ମୂର୍ତ୍ତି ଅଛି ଏଠି।
ଭିତରଟା କିଛି ଏଇଭଳିଆ ଅଛି।
ସମସ୍ତେ ଗୁମ୍ଫା ଭିତରେ। ଆଉ ଏତିକି ହିଁ ଗୁମ୍ଫା ଏଇଟା, ବାଘ ଦରି। ଚାଲ ଯିବା, ବାହାରକୁ ଯିବା।
ଲାଇଟ୍ ଲଗା, ଲାଇଟ୍।
କାହିଁ ଦେଖିଲ ପାତ୍ରପଡ଼ା ବାଘଦରି, ବହୁତ ଗୁଡ଼ା ଲୋକ ଆସିଲେ। ଇଏ ବାହାରକୁ ରାସ୍ତା, ବାହାରକୁ ଯା। ବାହାରେ ଏମିତି କିଛି ଅଛି। ବାହାରୁ ମାନେ ସେ ଗୁମ୍ଫା ସାମ୍ନାରେ ଠିଆ ହେଲେ ତଳ ଭିଉ କିଛି ଏଇଭଳିଆ। ଆଉ ଉପର ପଟେ କିଛି ରାସ୍ତା ଅଛି ଏପଟେ, ଆଉ ତଳ ଭିଉ ସେଇଭଳିଆ, ପାହାଡ଼ ଉପରେ ପୁରା। ଦେଖେଇ ତ ଦେଲି, ଦେଖିଲ ତ ପାତ୍ରପଡ଼ା ବାଘଦରି। ତ ଚାଲ ଯିବା। ରୋଡ଼ ପୁରା ଡେଞ୍ଜର।
ଟେନସନ୍ ନି ଆଜ୍ଞା, ମାନେ ପୁରା ଖସଡ଼ା, ପାହାଡ଼ ଉପରେ ଅଛି ନା ଏଇ ଯେଉଁ ପାତ୍ରପଡ଼ା ବାଘଦରି। ଆଉ ରୋଡ଼ କିଛି ବୁଲେଇ ଦେଉଛି ଭଲ ଏପଟେ ଏପଟେ। ଚାଲ ଯତ ବୁଲା। ଗୋଟେ ଫଟୋ ଉଠିବା ପାଇଁ ଆସିଲି, ଫଟୋ ଉଠାଉଛନ୍ତି। ଏବେ ତ ଦେଖିଲ ପାତ୍ରପଡ଼ାର ୱାଟରଫଲ୍ସ ଆଉ ବାଘଦରି ବୁଲେଇଲି। ୱାଟରଫଲ୍ସ ବୁଲିବାକୁ ପଳେଇବୁ। ଯାଇ ଆସ ହାଲକା ହାଲକା, ଜଲ୍ଦି ପଳେଇ। ବାହାରିକି ପଳେଇଲୁ ଆମେ। କିଛି ଲୋକ ସେପଟେ ଫଟୋ ଆହୁରି ଉଠାଉଛନ୍ତି। ଆଉ ଯେଉଁମାନେ ପାତ୍ରପଡ଼ା ୱାଟରଫଲ୍ସ ବୁଲିବା ପାଇଁ ଆଉଛ, ଏଠି ଯେଉଁ ସୂଚନା ଦିଏ, ସୂଚନା ପଢ଼ିକି ଯିବେ। ଆଉ ସୂଚନାରେ ଯାହା ମାନେ ଲେଖା ହେଇଛି, ଯେଉଁ ନିୟମ ଲେଖା ହେଇଛି, ସେଟା ମାନିକି ଭିତରେ ରହିବେ, ମାନିକି ଭିତରେ ଚଳିବେ। ମାନେ ଯେଉଁଟା ଲେଖା ହେଇଥିବ, ଯେଉଁଟା ମନା କରାହେଇଥିବ କି ଏଇ କାମ ନ କରିବା ପାଇଁ, ଆଉ ଆମ ପିଲା ସେଇ କାମ ହିଁ କରିବେ। ଇଏ ହେଉଛି ସେ ବାବାଜୀ ମଠ ପାତ୍ରପଡ଼ାର। ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ। ହଁ, ଆସ ତ, ଜଲ୍ଦି ଆସ। ଆଉ ଯାଉ ଯାଉ ବୁଲେଇ ଦେଉଛି ସବୁଆଡ଼େ। ତ ଏବେ ଚାଲ ଜଗନ୍ନାଥ ମନ୍ଦିର ଦର୍ଶନ କରିବା। ଯେଉଁ ପାତ୍ରପଡ଼ାର ଜଗନ୍ନାଥ ମନ୍ଦିର ଅଛି ଛୋଟ, ଚାଲ ସେଠି ଦର୍ଶନ କରିବା। ଜଗନ୍ନାଥ ମନ୍ଦିର ଆସ ଦର୍ଶନ କରିବା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାର ଛୋଟ ଡ୍ରଇଂ ବନାହେଇଛି, ଚିତ୍ର ବନାହେଇଛି। ମାନେ ଶ୍ରୀକୃଷ୍ଣଙ୍କର ଦଶ ଅବତାର ମାନେ ଫଟୋ ବନାହେଇଛି, ପୁରା ଦଶ ଅବତାର। ସେପଟେ ବିଶ୍ୱକର୍ମା, ମାନେ ଜଗନ୍ନାଥଙ୍କୁ ଯେଉଁ ତିଆରି କରିଥିଲେ ସେ କାଠରେ, ସେଇ ମାନେ ଫଟୋ ବନା ହେଇଛି। ଆଉ ଏପଟେ ଶ୍ରୀକୃଷ୍ଣଙ୍କର ଦଶ ଅବତାର କଲର୍ ପ୍ରିଣ୍ଟ ବନା ହେଇଛି। ଆଉ ଏପଟେ ଶ୍ରୀକୃଷ୍ଣଙ୍କର କିଛି ଫଟୋ ବନା ହେଇଛି, କଲର୍ ପ୍ରିଣ୍ଟିଂ ବନା ହେଇଛି। ଏପଟେ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ମାନେ ଫୁଲ ବଗିଚା ଲଗା ହେଇଛି। ସେପଟେ ଏପଟେ ପୁରା ତୁଳସୀ ଗଛ, କେତେ ତୁଳସୀ ଗଛ ଏପଟେ ପୁରା ଦେଖୁଛ, ଯେତେ ଲାଗିଛି ଏଗୁଡ଼ା ସବୁ ତୁଳସୀ ଗଛ, ମାନେ ସବୁ ତୁଳସୀ ଗଛ। ଜଗନ୍ନାଥ ଦର୍ଶନ କରିସାରିଲା ପରେ ଏଠି ଏମିତି କିଛି ଭିଉ ଦେଖିବା ପାଇଁ ପାଇବେ ଆପଣ। ଆଉ ତା ସାମ୍ନାରେ କିଛି ଏଇଭଳିଆ ସିନେରୀ ଖାଲି ଲଗା ହେଇଛି, ମାନେ ସେପଟେ କିଛି ମାନେ ସିନେରୀ ଗଛ ଲଗା ହେଇଛି ପୁରା। ଏପଟେ ଷ୍ଟେଜ୍ ବନ୍ଧା, ଯେଉଁ ଷ୍ଟେଜ୍ ବନା ହେଇଛି, ମାନେ ଯେଉଁ ପାତ୍ରପଡ଼ା ପୂଜା ହୁଏ, ସେ ପୂଜା ସମୟରେ ୟା ଉପରେ ଫଙ୍କସନ୍ କରାଯାଏ ନା ରେ? ହଁ, ଫଙ୍କସନ୍ ହୁଏ ୟା ଉପରେ। ତ ଏଇ ଉପରୁ ଭିଉ କେମିତି ଦେଖାଯାଉଛି ଦେଖେଇ ଦେଉଛି ଚାରିପାଖ ବୁଲେଇକି। ଆଉ ଏପଟେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଆଉ ଏପଟେ ଦେଖ ପାହାଡ଼ କେତେ ସୁନ୍ଦର ଲାଗୁଛି। ଏପଟେ ଏଇଭଳିଆ କିଛି ସିନେରୀ ଗଛ ଲାଗିଛି। ଆଉ ଏପଟେ ପୁରା ଫୁଲ ଗଛ, ସେପଟେ ଦେଖ ଫୁଲ ଗଛ, ଏପଟେ ତୁଳସୀ ଗଛ ବହୁତ ଗୁଡ଼ା ଦେଖେଇଲି।
ତୁଳସୀ ଗଛ ବହୁତ ଗୁଡ଼ା ଲାଗିଛି।
ଏଇଠୁ I love Patrapada.
ଆଉ ଏଇଠୁ I love Patrapada ବି ଠିକ୍ସେ ଦେଖା, ମାନେ ଟିକେ ଦେଖାଯାଉନି ସେଠି ଘରଟା ଛାକି। ଏଇଭଳିଆ କିଛି ଭିଉ। ଯେଉଁ ପାତ୍ରପଡ଼ା ଜଗନ୍ନାଥ ମନ୍ଦିର ମାନେ ଦର୍ଶନ କରିସାରିଲା ପରେ ତୁମେ ଏଠି ଏଇ ପାଖରେ ଏମିତି କିଛି ଭିଉ ଦେଖିବା ପାଇଁ ପାଇବ। ଗାଇଜ, ଏବେ ଦେଖିବ ମାନେ ଯେଉଁ ପାତ୍ରପଡ଼ାର ପିକନିକ୍ ସ୍ପଟ୍ର ସବୁ ଏରିଆ, ମାନେ ପିକନିକ୍ ସ୍ପଟ୍ ପାଇଁ ଯେଉଁ ସ୍ପେସ୍ ବନା ହେଇଛି, ସେଗୁଡ଼ା ଦେଖେଇବି ବୁଲେଇ ବୁଲେଇ। ଚାଲ। ତ ଦେଖୁଛ, ପିଣ୍ଡା ବନା ହେଇଛି ପିକନିକ୍ କରିବା ପାଇଁ, ଭୋଜି କରିବା ପାଇଁ ପିଣ୍ଡା ବନା ହେଇଛି। ଆଉ ସେପଟେ ଡଷ୍ଟବିନ୍, ଏପଟେ ସେପଟେ ଡଷ୍ଟବିନ୍ ରଖାହେଇଛି, ମାନେ ଯାହା ଅଳିଆ ମଳିଆ ସବୁ ସେଇଠି ରଖିବେ। ଆଉ ଏପଟେ ପାଣିର ବ୍ୟବସ୍ଥା କରାହେଇଛି ପୁରା। ଆଉ ଦେଖିପାରୁଥିବେ, ଇଏ ପୁରା ମାନେ ପିକନିକ୍ ସ୍ପଟ୍ ଏରିଆ। ସେ ଯେଉଁ ଉପରେ ଦେଖିଲ, ସେ ପିକନିକ୍ ସ୍ପଟ୍ର ମାନେ ସବୁ ସ୍ପେସ୍ ବନା ହେଇଛି। ଆଉ ତା ତଳେ ଦେଖ, ମାନେ ପୋଖରୀ ଗୋଟେ ଅଛି। ଆଉ ପୋଖରୀ ଚାରିପାଖରେ ବୁଲେଇକିନା ପଳେଇବୁ। ଯା ଜଲ୍ଦି ସ୍ପିଡ଼ ମାରେ, ଏଇଟା ସ୍ପିଡ଼ ମାର। ପୋଖରୀ ଆଉ ସେପଟେ ପାହାଡ଼ ଅଛି, ପୁରା ବହୁତ ସୁନ୍ଦର ଲାଗୁଛି। ମାନେ ଏ ଜାଗା ବି ବହୁତ ସୁନ୍ଦର ଲାଗୁଛି। ତ ଗାଇଜ, ଆଜି ତ ଗୋଟେ ସୁନ୍ଦର ଜାଗା ବୁଲେଇଲି, ପାତ୍ରପଡ଼ା ମା ବାୟାଣୀ। ପାତ୍ରପଡ଼ା ଯାତ୍ରା ଶେଷ ହେଲା, ଏବେ ଆମେ ବାହାରିଲୁ ଘରକୁ। ଚାଲ ଚାଲ। ତ ଯାଉ ଯାଉ ବୁଲେଇ ଦେଉଛି ଟିକେ ଚାରିପାଖ। ଆଉ ଏପଟେ ତ ଗାଇଜ, ଏ ପାତ୍ରପଡ଼ା ମା ବାୟାଣୀ ପାଖରୁ ଘରକୁ ପଳେଇଲୁ। ମାଟି ରୋଡ଼ ଦେଖୁଛ, ଯେଉଁ ରୋଡ଼ରେ ମାନେ ହଳ ଗାଡ଼ି ଯାଏ, ସେଇ ରୋଡ଼ରେ କରିବା ସାଇକେଲ ରାଇଡ଼। ତ ଚାଲ ଷ୍ଟାର୍ଟ କରିବା। ଦେବ ଦେଖିବା, ଏଇବା ଧରିଥିବ।